ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ଓଡ଼ିଶାର କୌଣସି ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଓଏସ୍ ହେଉ, ଓପିଏସ୍ସିର ଯେକୌଣସି ଏକ୍ଜାମ୍ ହେଉ, ଏହାକୁ ଛାଡ଼ିକି ଅନ୍ୟ କୌଣସି ବି ଏକ୍ଜାମ୍, କରେଣ୍ଟ ଆଫେୟାରରେ ନିଶ୍ଚିତ ଭାବରେ ଓଡ଼ିଶାର ଯୋଜନା ଉପରେ କିଛି ନା କିଛି କ୍ୱେଶ୍ଚନ୍ ଆସେ, ଆପଣମାନେ ପାଇବେ। ତେବେ ଯେହେତୁ ଏବେ ଇଲେକ୍ସନ୍ ଆସୁଛି, ଓଡ଼ିଶା ସରକାର ପୁରା ଭଣ୍ଡାର ଖୋଲି ଦେଇଛନ୍ତି ବିଭିନ୍ନ ଯୋଜନାରେ। ତାଙ୍କର ଯୋଜନା କରୁଛନ୍ତି ସେ ଇଲେକ୍ସନ୍ ବା ତାଙ୍କର ଭୋଟ ପରିମାଣ ବଢ଼ାଇବା ପାଇଁ, କିନ୍ତୁ ପରୋକ୍ଷରେ ଏ ପିଲାମାନଙ୍କ ପାଇଁ ଏହା ଗୋଟେ ଗୋଟେ କରେଣ୍ଟ ଆଫେୟାର ପାଲଟି ଯାଉଛି, ଯାହାକୁ ପଢ଼ିବାକୁ ପଡ଼ିବ। ତ ସେଇ ଦୃଷ୍ଟିରୁ ଆମେ ଆଲୋଚନା କରିବା ଆଜି ଲକ୍ଷ୍ମୀ ବସ୍, ଯାହା ଆପଣମାନେ ସବୁବେଳେ ଶୁଣିକି ଆସୁଛନ୍ତି, ଯେଉଁ ଲକ୍ଷ୍ମୀ ବସ୍। ତ ଏହାର ଲକ୍ଷ୍ମୀର ଅର୍ଥ କ'ଣ? ଏ ନାଁଟିର ନେଇକି ବେଳେବେଳେ ଦ୍ୱନ୍ଦ୍ୱ ରହିଛି। LAXMI Lakshmi ନା LACCMI Lakshmi, କେଉଁଟା ଠିକ୍? କାରଣ ଆମେ ଯେତେବେଳେ ଦେଖୁଛନ୍ତି କୌଣସି ଖବରକାଗଜ ବା ସେ ବସ୍ ଉପରେ ବି ଲେଖାଯାଇଛି LAXMI, କିନ୍ତୁ ବାସ୍ତବରେ ଇଏ LAXMI ନୁହଁ। କାହିଁକି ନୁହଁ, କ'ଣ ପାଇଁ ନୁହଁ, ଆମେ ପୁରା ଡିଟେଲ୍ସରେ ବୁଝିବା। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ବନ୍ଧୁ, ଓଡ଼ିଶା ସରକାର ମୁଁ ଯେମିତି କହିଲି ପୁରା ଭଣ୍ଡାର ଖୋଲି ଦେଇଛନ୍ତି ଯୋଜନା ପାଇଁ, ଯୋଜନା ପରେ ଯୋଜନା। ତାହା ଭଲ କି ଖରାପ ସେ ବିଷୟରେ ଆମର ଆଲୋଚନା କରିବା ନାହିଁ। ଆମେ ଏଜୁକେସନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ଯେ ଇଏ ଯୋଜନାର ରୂପରେଖ କ'ଣ ରହିଛି। ଯେ ଦେଖନ୍ତୁ, ସରକାର ଚାହୁଁଛନ୍ତି ଯେ ଯେଉଁ ଯେଉଁ ରିମୋଟ୍ ଏରିଆ ଅଛି, ଯେଉଁ ଅଞ୍ଚଳକୁ ଭେହିକିଲ୍ ବା ଗାଡ଼ିର ଗମନାଗମନର ସୁବିଧା ନାହିଁ, ତ ସେଇ ଅଞ୍ଚଳକୁ ଗାଡ଼ି ଯୋଜନା କରି ବା ଏଇ ଯେଉଁ ଲକ୍ଷ୍ମୀ ଯୋଜନା କରି ସେ ଅଞ୍ଚଳ ଲୋକମାନଙ୍କୁ ଏଇ ଗମନାଗମନର ଯାତାୟାତର ସୁବିଧା ଦେବେ। ବିଶେଷ କରିକି କୃଷକ ଯେଉଁମାନେ ଡେଲି ମାର୍କେଟ ବା ଡେଲି ବଜାରକୁ ଯିବା ଆସିବା କରୁଛନ୍ତି, ପରିବାପତ୍ର ବିକ୍ରି କରିବାକୁ ଚାହୁଁଛନ୍ତି, ତ ଏବଂ ଯେଉଁମାନେ ଡେଲି ମାର୍କେଟକୁ ଆସିବା ପାଇଁ ଚାହୁଁଛନ୍ତି, ସାଧାରଣ ଲୋକ, ସର୍ବସାଧାରଣ ଲୋକ, ଯେଉଁମାନଙ୍କୁ ପଇସା ଅଧିକା ପଡ଼ିଯାଉଛି, ତାଙ୍କର ଫେୟାର ପଡ଼ିଯାଉଛି, ବସ୍ ଫେୟାର, ବା ସେମାନଙ୍କର କୌଣସି ବସ୍ ଯୋଜନା ନଥିଲା, ଗାଡ଼ି ଯୋଜନା ନଥିଲା, ଯେଉଁଥିରେ କି ସେମାନେ ଅଧିକ ପଇସା ଦେଇକି ତେଲ ଖର୍ଚ୍ଚ କରିକି ସେମାନେ ଆସୁଥିଲେ ବା ଅଟୋରେ ଅଧିକ ପଇସା ଦେଇକି ଆସୁଥିଲେ, ସେମାନଙ୍କୁ ସିଧାସଳଖ ଭାବେ ବୁଝିବେ ଆପଣ, ପ୍ରତ୍ୟେକ ପଞ୍ଚାୟତରୁ, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରୁ ତା'ର ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଯେଉଁ ଗମନାଗମନର ଯେତିକି ରାସ୍ତା ରହିଛି, ସେଇ ରାସ୍ତାକୁ ବସ୍ ଚଳାଇବା ପାଇଁ ସରକାର ଯୋଜନା କଲେ, ତା'ର ନାମ ଦେଲେ ଲକ୍ଷ୍ମୀ ଯୋଜନା। ତ ଆମର ଓଡ଼ିଶାରେ ଯେତେକ ଯୋଜନା ଆସେ ବା କେନ୍ଦ୍ର ସରକାରଙ୍କର ଯାହା ବି ଯୋଜନା ଆସେ, ପ୍ରାୟତଃ ସେ ନାଁଟିକୁ ଆଟ୍ରାକ୍ଟିଭ୍ କରିବା ପାଇଁ ଚେଷ୍ଟା କରାଯାଏ। ଏଇ ନାଁଟି ଆଟ୍ରାକ୍ଟିଭ୍ ଭାରି ମନେ ରହିଯାଏ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଯୋଜନା କରାଯାଇଛି କାଳିଆ, ତ ଆପଣମାନଙ୍କର ସହଜରେ ମନେ ରହିଯାଇଥିବ। ପିଠା, ପୁରା ଦେଶୀ ଶବ୍ଦ ବ୍ୟବହାର କରାଯାଇଛି, କିନ୍ତୁ ତା ପଛରେ ଗୋଟିଏ ରହସ୍ୟ ଅଛି ଏବଂ ତା'ର କିଛି ଫୁଲ୍ ଫର୍ମ ଅଛି ଏବଂ ତା'ର ଅର୍ଥ ବି କିଛି ଅଛି। ସେମିତି ଯଦି ଆମେ କେନ୍ଦ୍ର ସରକାରଙ୍କର ଦେଖିବା, କିଛି ନା କିଛି ମୁଦ୍ରା ଯୋଜନା, ଏଇ ମୁଦ୍ରା ଯୋଜନା ମଧ୍ୟ ତାର ମଧ୍ୟ କିଛି ଅର୍ଥ ଅଛି। ଇଏ ତ ବହୁତ କଥା ଆପଣ ଆଲୋଚନା କଲେ ଆମେ ଆଲୋଚନା କରିପାରିବା, କିନ୍ତୁ ଯେହେତୁ ବର୍ତ୍ତମାନ ଆମେ କେବଳ ଲକ୍ଷ୍ମୀକୁ ଆଲୋଚନା କରୁଛନ୍ତି, ତାହେଲେ ଲକ୍ଷ୍ମୀକୁ ବୁଝିବା। ତ ଏଠି ମଧ୍ୟ ଫେୟାର ରହିବ, ବସ୍ ଫେୟାର ରହିବ ମାତ୍ର 5 ଟଙ୍କା। ଯେକୌଣସି ପଞ୍ଚାୟତରୁ ଆପଣ ଯଦି ବ୍ଲକ ହେଡ଼କ୍ୱାର୍ଟରକୁ ଯିବା ପାଇଁ ଚାହୁଁଛନ୍ତି, 5 ଟଙ୍କା ଫେୟାର ରହିବ। ଏହା ସହିତ ବସ୍ରେ ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯେଉଁମାନେ ଡ୍ରାଇଭର ରହିବେ, ହେଲ୍ପର ରହିବେ, ବିଶେଷ କରିକି ଡ୍ରାଇଭର ତ ସହଜ କଥା ନୁହଁ। ଡ୍ରାଇଭିଂ ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ ଡ୍ରାଇଭରକୁ ଛାଡ଼ିଦେଇ ଯଦି ଅନ୍ୟାନ୍ୟ କିଛି କର୍ମଚାରୀ ବସ୍ରେ ଯେଉଁ ଯେଉଁ ଯୋଗାଯୋଗ କରିବେ, ଯେଉଁ ଯଦି ବସ୍ର ସଫେଇ କର୍ମଚାରୀ ହୁଅନ୍ତୁ ବା ବସ୍ର ହେଲ୍ପର ହୁଅନ୍ତୁ, ଟିକେଟ୍ ଯେଉଁମାନେ କଲେକ୍ସନ୍ କରିବେ ସେମାନେ ହୁଅନ୍ତୁ, ବା ଆଉ ଯେତିକି କେଉଁ ବସ୍ କେତେ ଟାଇମିଂ ହିସାବ କରିବା, ଏଇ ଯାବତୀୟ ଯଦି ଯେକୌଣସି ଷ୍ଟାଫ୍ ଦରକାର ହେଉଛି, ସରକାର ଘୋଷଣା କଲେ ଯେଉଁ ମିଶନ ଶକ୍ତି ଯୋଜନାରେ ଯେଉଁ କାମ କରୁଛି, ଯେଉଁ SHG group, self help group, SHG group ଜାଣିଥିବେ ଆପଣମାନଙ୍କର ମା ଭଉଣୀମାନେ ସମସ୍ତେ, ପ୍ରାୟତଃ ପ୍ରତ୍ୟେକ ଗାଁରେ SHG group ଅଛି। ତ ସେଇ ଗ୍ରୁପ୍ରୁ କିଛି ଟ୍ୟାଲେଣ୍ଟେଡ଼ ବା ତାଙ୍କୁ ଟ୍ରେନିଂ ଦିଆଯାଇକି ଏଥିରେ ରଖାଯିବାର ବ୍ୟବସ୍ଥା କରାଯିବ ବୋଲି ସରକାର ଘୋଷଣା କରୁଛନ୍ତି। ତାହା କେତେ ଦୂର ସମ୍ଭବ ସେଇଟା ଅଲଗା କଥା। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଇଏ ଯୋଜନା କ'ଣ ପାଇଁ ହେଇଛି, ଯେ ଗ୍ରାମାଞ୍ଚଳରୁ, ପ୍ରତ୍ୟେକ ଗ୍ରାମାଞ୍ଚଳରୁ ବ୍ଲକ ହେଡ଼କ୍ୱାର୍ଟରକୁ ନିହାତି ସମସ୍ତଙ୍କର କାମ ରହୁଛି, ତାଙ୍କୁ ଆଣିବା ପାଇଁ ସୁବିଧା କରିବା ପାଇଁ। ଦେନ୍ କ'ଣ ରହୁଛି, ଯଦି ବସ୍ ଚାଲିବ ତାହେଲେ ପରୋକ୍ଷ ରାସ୍ତା ଦରକାର ପଡ଼ିବ। ରାସ୍ତା ଦରକାର ହେଲେ ରାସ୍ତାର ମଧ୍ୟ ଅଭାବ ଅସୁବିଧା ଦୂର କରିବା ନିମିତ୍ତ ଯେଉଁ ଦେଖନ୍ତୁ ଆଜିର ରାସ୍ତା ଯେମିତି ଖଣ୍ଡିଆ ଖାବରା ସବୁ ହେଇକି ପଡ଼ିଛି, ତ ପରୋକ୍ଷରେ ସେ ରାସ୍ତା ମଧ୍ୟ ତିଆରି କରିବା ପାଇଁ ଚେଷ୍ଟା କରିବ, ଚେଷ୍ଟା ମଧ୍ୟ ହେବ। ଏହା ଗୋଟେ ପଜିଟିଭ୍ ଆଙ୍ଗେଲ ମୁଁ କହୁଛି। ହଁ, ନେଗେଟିଭ୍ ଆଙ୍ଗେଲ ବି ବହୁତ ଅଛି। ତ ସରକାର ଏମିତି ବି କରିପାରନ୍ତି, ଯେଉଁ ଯେଉଁ ରୁଟ୍ ବାଛିବେ ସେଇ ରୁଟ୍ ଆଗରୁ ରାସ୍ତା ଭଲ ଥିବ, ନୁହେଁ କି ଆଦୌ ଟୋଟାଲ୍ ନୂଆ ରାସ୍ତା କରିକି ସେଠି ଚଲେଇବେ, ସେ ତ ନୁହଁ, ସରକାରଙ୍କର ଅଧିକା ଖର୍ଚ୍ଚ ହେବ। ସରକାର ବି ଚାଲାକ ଅଛନ୍ତି ଏଥିରେ ମଧ୍ୟ, ସେ ପଇସା କାଟ କେତେ ହେଇପାରିବ ସରକାର ମଧ୍ୟ ଚିନ୍ତା କରନ୍ତି ସବୁବେଳେ। ସେମାନେ ଅଧିକ ପଇସା ଖର୍ଚ୍ଚ କରିବା ଅପେକ୍ଷା କେଉଁ କେଉଁ ଜାଗାରେ ପଇସା କାଟ ହେଇପାରିବ, ଖର୍ଚ୍ଚ କାଟ, ତେବେ ନୂଆ ରାସ୍ତା କରିବାର ସମ୍ଭାବନା କମ୍।
ତଥାପି ଆମେ ଗୋଟେ ଯଦି ପଜିଟିଭ୍ ଆଙ୍ଗେଲ୍ ଦେଖିବା, ଯଦି ସେଇ ବସ୍ ଯିବା ଆସିବା ଡେଲି କରୁଛି ଆଉ ସେ ରାସ୍ତାରେ କୌଣସି ଜାଗାରେ ଗୋଟିଏ ପଏଣ୍ଟରେ ଯଦି ଅଧିକ ଖରାପ ଅଛି ବା କୌଣସି ଜାଗାରେ ପୋଲ ହେଇନି, ଏସବୁ ଜାଗାରେ ସରକାର ଚିନ୍ତା କରିବେ ଯେ ରାସ୍ତା ଟିକେ ଭଲ ସୁଧାରିବା ପାଇଁ, ନହେଲେ ବସ୍ ଯିବା ଆସିବା କରିପାରିବ ନାହିଁ। ତ ଏ କଥା ସବୁ ଯେତେବେଳେ ବସ୍ ଚାଲିବ, ଆମର ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ବାହାରକୁ ଯାଇପାରିବେ ଯେଉଁ ବ୍ଲକ୍ ହେଡ଼କ୍ୱାର୍ଟରକୁ, ଆଉ ଚାଷୀମାନେ ତାଙ୍କର ଜିନିଷପତ୍ର, ତାଙ୍କ ଚାଷବାସ ଯେଉଁ ଫସଲ ଦ୍ରବ୍ୟ ବିକ୍ରି କରିବା ପାଇଁ ଯାଇପାରିବେ। ତ ଏମିତି ଅନେକ କିଛି ଘଟଣା ଅଛି। ତାହେଲେ ଇଏ ଲକ୍ଷ୍ମୀର ଆମର ଅର୍ଥ କ'ଣ? ଆମେ ସିଧାସଳଖ ଯେଉଁଥିପାଇଁ ଇଏ କରାଯାଇଛି ଭିଡ଼ିଓଟିର ଅର୍ଥ ଲକ୍ଷ୍ମୀ କ'ଣ? LAXMI ନୁହେଁ, ତା ଆକ୍ଚୁଆଲି ଲକ୍ଷ୍ମୀ ହେଉଛି ତାର ଉଚ୍ଚାରଣ ବା ସ୍ପେଲିଂ ଆମେ ଯଦି କହିବା LACCMI। ତାହେଲେ ଏଠି ଦେଖିବା, ଏଲ୍ ହେଉଛି ଲୋକେସନ୍ ଆଉ ACC ଗୋଟିଏ ବୋଲି ବୁଝିବେ, ଆସେସିବୁଲ୍, ଲୋକେସନ୍ ଆସେସିବୁଲ୍। ଏମ୍ରେ ହେଉଛି ମଲ୍ଟି ମୋଡାଲ, ଆଇରେ ହେଉଛି ଇନିସିଏଟିଭ୍। ତାହେଲେ ଏହାର ଅର୍ଥ କ'ଣ ହେଇପାରେ? ଆପଣମାନଙ୍କୁ ସହଜରେ କହୁଛି। ଆପଣଙ୍କୁ ଦୁଇଟା ଶବ୍ଦ ଭାରି ଇଜି ଲାଗୁଥିବ, ଯେମିତି ଏଲ୍ ଲୋକେସନ୍। ତା ଲୋକେସନ୍ କ'ଣ ନା ସ୍ଥାନ, ଗୋଟେ ଚିହ୍ନିତ ଅଞ୍ଚଳ, ଲୋକେସନ୍ ଅଞ୍ଚଳ, ଚିହ୍ନିତ ଅଞ୍ଚଳ। ତାହେଲେ ଆସେସିବୁଲ୍ କ'ଣ ନା ଯେଉଁଠିକି ଯୋଗ୍ୟ ଯିବା ଆସିବା କରି ହେଉଥିବ, ଗମନ ଗମନ କରି ହେଉଥିବ, ସୁଗମ ଗମନ, ସୁ ବା ମାନେ ଭଲ ଭାବରେ ଗମନ କରି ହେଉଥିବା, ସୁଗମ। ତାହେଲେ ଏମିତି ଅଞ୍ଚଳ ଅଛି ଯେଉଁଠିକି ଭଲ ଭାବରେ ଗମନ କରି ହେଉଥିବ ବା କରାଯାଇପାରିବ। ଆଉ କ'ଣ? ମଲ୍ଟି ମୋଡାଲ। ମଲ୍ଟି ମୋଡାଲ କ'ଣ? ବିଭିନ୍ନ ପ୍ରକାରର ଗମନାଗମନକୁ ବୁଝାଏ ମଲ୍ଟି ମୋଡାଲକୁ। ମଲ୍ଟି ମୋଡାଲ ଅର୍ଥ ଆପଣ ଏଇଆ ବୁଝିପାରିବେ, ଯେଉଁଠି କେବଳ ଲୋକ ନୁହଁ, ଯାତ୍ରୀ ନୁହଁ, ସେଠି ମାଲ ବି ପରିବହନ ହେଇପାରିବ। ତାହେଲେ ଏଇ ଯେଉଁ ବସ୍ କରାଯାଇଛି, ଏ ବସ୍ରେ ଯେଉଁ ଚାଷୀ ଭାଇମାନେ ଯିବେ, ତାଙ୍କର ମାଲ ବି ନେଇକି ଯାଇପାରିବେ। କାହିଁକିନା କିଛି କିଛି ବସ୍ ଥାଏ, ଏମିତି ଫେସିଲିଟି କିଛି ଥାଏ ଯେଉଁଥିରେ କି ଅଧିକ ମାଲ ନେଇ ହୁଏନି, କେବଳ ମଣିଷଟା ଯାଏ ଆଉ ଛୋଟିଆ ବ୍ୟାଗ୍ଟେ ନେଇକି ଯାଏ। କିନ୍ତୁ ସରକାରଙ୍କର ଯେଉଁ ନାଁ ଲେଖାଯାଇଛି, ସେ ନାଁରୁ ଆମେ ଏଇଆ ବୁଝିପାରିବା ଯେ ଇଏ ବସ୍ରେ ଆପଣ କିଛି କିଛି ମାଲ ମଧ୍ୟ ମେଟେରିଆଲ ପରିବହନ କରିପାରିବେ। ତା ମାନେ ନୁହେଁ ଯେ ଆପଣ ଇଟା ସିମେଣ୍ଟ ବୋହିବେ। କଥା ହେଉଛି ଆବଶ୍ୟକ ଜିନିଷ, ଜଣେ ଯେଉଁ ଲୋକ ମାର୍କେଟକୁ ଯାଉଛି, ତାର କିଛି ବାଇଗଣ, କିଛି ଆଳୁ, କିଛି ଟମାଟୋ ବିକ୍ରି କରିବାକୁ ନେଉଛି, ଏମିତି ଛୋଟ କିଛି ଜିନିଷ ନେଇ ହେବ। ବାସ୍ତବରେ ତାହା କେତେ ସମ୍ଭବ ତାହା ମୁଁ କହୁନାହିଁ, ମୁଁ କହୁଛି ତାର ନାଁର ଅର୍ଥରୁ। ତାହେଲେ ଲୋକେସନ୍ ଆସେସିବୁଲ୍ ମଲ୍ଟିମୋଡାଲ ଇନିସିଏଟିଭ୍, ଗୋଟେ ନୂଆ ଆରମ୍ଭ, ନୂଆ ଇନିସିଏଟିଭ୍, ଗୋଟେ ପ୍ରାରମ୍ଭ, ଆରମ୍ଭ, କିଛି ଗୋଟେ ସରକାର ନୂଆ ଆରମ୍ଭ କରୁଛନ୍ତି ଗମନାଗମନ କ୍ଷେତ୍ରରେ, ଯେଉଁଥିରେ ଗମନାଗମନ ସହିତ କିଛି ଦ୍ରବ୍ୟ ପରିବହନ ମଧ୍ୟ କରିହେବ ରିମୋଟ୍ ଅଞ୍ଚଳରୁ ବା ଯେଉଁ ଦୁର୍ଗମ ଅଞ୍ଚଳରୁ ସୁଗମ ଅଞ୍ଚଳକୁ। ବୁଝିବେ ପୁରା ଲାଇନ୍ର ଅର୍ଥ। ତ ସେଇଠୁ ଆସିଛି LACCMI, Lakshmi. ତ ଏହାର କଥା ଫୁଲ୍ ଫର୍ମ ମୁଁ କହିଦେଲି, ଲୋକେସନ୍ ଆସେସେବଲ୍ ମଲ୍ଟିମୋଡାଲ ଇନିସିଏଟିଭ୍। କିନ୍ତୁ ବାସ୍ତବରେ ବସ୍ରେ ଯେହେତୁ ଆମେ ଲକ୍ଷ୍ମୀଙ୍କର ନାମ ଆଗେ ନେଇକି ସରକାର ଭାବିକି ଲେଖିଥିବେ, ସେଥିପାଇଁ ଲକ୍ଷ୍ମୀ ପାଦ ଭଳି ଏକ ଚିହ୍ନ ମଧ୍ୟ ରହିଛି ଏ ଲୋଗୋରେ, ଆପଣ ଦେଖିପାରୁଥିବେ। ସେଥିପାଇଁ କାଳିଆ ଯୋଜନା ସରିଥିଲା, ବଳିଆ ଯୋଜନା ସରିଥିଲା, ମମତା ଯୋଜନା ସରିଛି, ତେଣୁ ଲକ୍ଷ୍ମୀ ଯୋଜନା ମଧ୍ୟ ଭାରି ଇଣ୍ଟରେଷ୍ଟିଂ ନାଁ। ଓଡ଼ିଆ, ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ନାଁଟା ଯେହେତୁ ଗୋଟେ ଇଣ୍ଟରେଷ୍ଟିଂ ନାଁ, ଆମ ମାତା ଲକ୍ଷ୍ମୀ ମାତା ଧନର ଦେବୀ, ତେଣୁ ତାଙ୍କ ନାଁକୁ ନେଇକି ବୋଧହୁଏ ସରକାର ଇଏ ଗୋଟେ ନାଁର ମଧ୍ୟ ଗୋଟେ ମାଧୁର୍ଯ୍ୟ ଥାଏ, ଗୋଟେ ମାଇଲେଜ୍ ଥାଏ, ସେଥିପାଇଁ ଏ ଲକ୍ଷ୍ମୀ ନାଁଟି ଦେଇଛନ୍ତି। ସେଥିପାଇଁ ତାର ଆକ୍ଚୁଆଲ୍ ସ୍ପେଲିଂ ହେଇଯିବ କ'ଣ? ଲକ୍ଷ୍ମୀଙ୍କର ସ୍ପେଲିଂ ହେଇଯିବ LAXMI। ସେଥିପାଇଁ ତାର ଫୁଲ୍ ଫର୍ମ ବାଲା ଲକ୍ଷ୍ମୀ LACCMI ଅଲଗା ଥିଲେ ବି ତା ବସ୍ରେ ବ୍ୟବହାର କରାଯାଉଛି LAXMI। ସେଥିପାଇଁ ଲୋଗୋଟିକୁ ଡବଲ୍ ସିଟାକୁ ଓଲଟେଇ ଦିଆଯାଇଛି, ଏକ୍ସ କରିଦିଆଯାଇଛି। ଆପଣମାନେ ଭଲ ଭାବେ ଲକ୍ଷ୍ୟ କରିବେ, ଏକ୍ସ ତିଆରି କରାଯାଇଛି, ଗୋଟେ ସିକୁ ଓଲଟେଇ ଦିଆଯାଇଛି, ତ ହେଇଯାଇଛି ଲକ୍ଷ୍ମୀ। ଯାହା ବି ହେଉ, ଆମର ଜାଣିବାର ଥିଲା, ଏ ଭିଡ଼ିଓର ଉଦ୍ଦେଶ୍ୟ ଥିଲା ଆମେ କିଛି ଜାଣିବା। ଜାଣିଗଲେ ତ ଏ ଲକ୍ଷ୍ମୀ ଆକ୍ଚୁଆଲ୍ କ'ଣ, ଲକ୍ଷ୍ମୀ ୟା ଭିତରେ ରହିଛି ରହସ୍ୟ କ'ଣ। ତ ଭିଡ଼ିଓଟି ଏଇଠି ରଖିବା। ଆଶା କରୁଛି ସମସ୍ତେ ଏଥିରୁ ଯଦି କିଛି ବି ଶିଖିଥିବେ, ତାହେଲେ ସେୟାର କରିବେ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ। ମୁଁ ଆଉ କିଛି ବି ଆଶା କରେନି, ଆପଣମାନଙ୍କ ଭଲ ପାଇବା ଆଶା କରେ, ଯେଉଁ ଭଲ ପାଇବା ବଦଳରେ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆଣିକି ପହଞ୍ଚାଇବି ବା ବନେଇବା ପାଇଁ ଚେଷ୍ଟା କରିବି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସପୋର୍ଟ ଥିବ, ଭଲ ପାଇବା ଥିବ, ମୁଁ ନିଶ୍ଚୟ ବନଉଥିବି। ଧନ୍ୟବାଦ ସମସ୍ତଙ୍କର। ଆଜିର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। କିଛି ସବୁବେଳେ ଶିଖିବା ଆଉ କିଛି ଶିଖେଇବା।